ଭେରି ସିମିଲାର ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇ ଭେରି ସିମିଲାର ଟେଷ୍ଟରେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ଏଇଠି 30ଟି ପ୍ରଶ୍ନ ହେବ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ, Why was Owens determined to beat Luz Long? କାହିଁକି ଓୱେନ୍ସ, ଜେସ୍ ଓୱେନ୍ସ ପୁରା ସଂକଳ୍ପ, ଡେଟରମାଇନ୍ ମାନେ ସଂକଳ୍ପ କରିଥିଲେ ଲୁଜ୍ ଲଙ୍ଗକୁ ହରାଇବା ପାଇଁ? କାହିଁକି ନା ଉତ୍ତର ହେଉଛି to prove that, ପ୍ରମାଣ କରିବାକୁ ଚାହୁଁଥିଲେ ଯେ Germans were not superior to all. German ମାନେ ଯେଉଁ ସୁପରିୟର, ନିଜକୁ ସବୁଠୁ ବଡ଼ ଜାତି ବୋଲି କହୁଥିଲେ, ସେଇଟାକୁ ଭୁଲ ପ୍ରମାଣିତ କରିବା ପାଇଁ ସେ ମାନେ ଲୁଜ୍ ଲଙ୍ଗକୁ ହରାଇବା ପାଇଁ ଚେଷ୍ଟା କରୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ, Had Luz Long qualified for finals easily? Lose long qualified କଲେ କି ଫାଇନାଲ୍ ପାଇଁ? ଯେଉଁ କ୍ୱାଲିଫାଏ କଲେ କି ମାନେ ଇଜିଲି, ବହୁତ ସହଜରେ? ହଁ, yes, in his first attempt. ପ୍ରଥମ ଆଟେମ୍ପ୍ଟରେ ଲୁଜ୍ ଲଙ୍ଗ କ୍ୱାଲିଫାଏ କରିଗଲେ। ଓକେ, କିନ୍ତୁ ଜେସେ ୱେନ୍ସ ତୃତୀୟ ଆଟେମ୍ପ୍ଟରେ କ୍ୱାଲିଫାଏ କଲେ। Okay, what did disgusted Owens do? Disgusted Owens କ'ଣ କଲେ? ମାନେ ସେ ଯେଉଁ ହାରାସ ହେଇକିରି ଓୱେନ୍ସ କ'ଣ କଲେ? ବହୁତ ରାଗି ଯାଇକି, ଡିସଗଷ୍ଟେଡ୍ ମାନେ କ୍ରୋଧିତ ହୋଇକିରି ଓୱେନ୍ସ କ'ଣ କଲେ ନା ଓୱେନ୍ସ କ'ଣ କଲେ? Kicked at the ground. Okay, kicked at the ground, ଗ୍ରାଉଣ୍ଡଟାକୁ ଗୋଇଠା ମାରିଦେଲେ। ଓକେ, ତାପରେ ନେକ୍ସଟ, ଗ୍ରାଉଣ୍ଡ ମାନେ ଫିଲ୍ଡଟାକୁ। Okay, what was the disrespectful remark, disrespectful ଅସମ୍ମାନ ମନ୍ତବ୍ୟ, that Churchill frequently heard from the visitor? ଯେଉଁ ଭିଜିଟର ମାନେ ଭିଜିଟ୍ କରିବାକୁ ଆସୁଥିଲେ, ଭ୍ରମଣ କରିବାକୁ ଆସୁଥିଲେ, ସେମାନେ କ'ଣ ଗୋଟେ ଅସମ୍ମାନ ମନ୍ତବ୍ୟ ଦେଉଥିଲେ ବାରମ୍ବାର? କ'ଣ ଦେଉଥିଲେ? ସେ ଅସମ୍ମାନ ମନ୍ତବ୍ୟ ଦେଉଥିଲେ ଯେ why was he late last of all? ସବୁବେଳେ ସେ ପିଲାଟି ଲାଷ୍ଟରେ କାହିଁକି ଆସୁଛି, ଲାଷ୍ଟରେ, ଶେଷରେ କାହିଁକି ଆସୁଛି? ଓକେ, ଏଇ ମନ୍ତବ୍ୟ ଦେଇଥିଲେ। What was the advantage that Churchill had over the cleverer boys? Okay, cleverer boys ଉପରେ ବା କ୍ଲେଭରର ବଏଜ୍ ଯେଉଁମାନେ କି ଲେଟିନ୍ ଆଉ କ'ଣ ଗ୍ରୀକ୍ ପଢ଼ୁଥିଲେ, କିନ୍ତୁ ଚର୍ଚିଲ୍ କ'ଣ ପଢ଼ୁଥିଲେ? ଇଂଲିଶ ପଢ଼ୁଥିଲେ। ତ ଚର୍ଚିଲ୍ କ'ଣ ଲାଭ ଉଠେଇଥିଲେ? ଆଡ଼ଭାଣ୍ଟେଜ୍ ମାନେ ଲାଭ ଉଠେଇଥିଲେ। ବଏଜ୍ ମାନେ କ୍ଲେଭରର ବଏଜ୍ ମାନଙ୍କ ଠାରୁ କ'ଣ ଲାଭ ଉଠେଇଥିଲେ? ତାଙ୍କଠାରୁ ମଧ୍ୟ ଅଧିକ ଲାଭ ଉଠେଇଥିଲେ। କ'ଣ ନା he learnt English thoroughly. ସେ ଇଂଲିଶଟାକୁ ଥୋରୋଲି ଶିଖିପାରିଥିଲେ। ଓକେ, ତେଣୁ ତାଙ୍କଠାରୁ ମଧ୍ୟ ଆହୁରି ଭଲ କରିଥିଲେ। What were the cleverer boys taught? Cleverer boys ବା ଚାଲାକି ପିଲାମାନେ, ଚତୁର ପିଲାମାନେ କ'ଣ ପାଠ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ନା ମୁଁ ଏବେ କହିଲି, ଗ୍ରୀକ୍ ଆଉ ଲେଟିନ୍ ପଢ଼ୁଥିଲେ। ଓକେ, ଗ୍ରୀକ୍ ଆଉ ଲେଟିନ୍ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ, ୱାଇ did ଦ, ଏଇଟା ପଢ଼ିବ ପିଲାମାନେ, ଦେଖିବ ମନ ଦେଇକରି, why did the author listen to grandmother's prayer? Okay, why did the author, author ବା ଲେଖକ କାହିଁକି ଶୁଣୁଥିଲେ, ଗ୍ରାଣ୍ଡ ମଦରଙ୍କର ବା ଜେଜେମାଙ୍କର ପ୍ରାର୍ଥନାକୁ ଶୁଣୁଥିଲେ? ଯେତେବେଳେ ମନୋଟନ ସିଙ୍ଗ ସଙ୍ଗ ୱେରେ ସେ ଗାଉଥିଲେ ସକାଳୁ ସକାଳୁ ତାଙ୍କୁ ରେଡ଼ି କରିଲା ବେଳେ, ଅଥର କାହିଁକି ଶୁଣୁଥିଲେ ନା because he loved her voice. ତାଙ୍କର ନିଜ ସ୍ୱରକୁ ବହୁତ ଭଲ ପାଉଥିଲେ। ଓକେ, ଜେଜେମାଙ୍କର ସ୍ୱରକୁ। What was the breakfast that author had while going to school? ସ୍କୁଲକୁ ଆସିଲା ବେଳେ ବ୍ରେକଫାଷ୍ଟରେ କ'ଣ ଖାଉଥିଲେ? ବ୍ରେକଫାଷ୍ଟ ମାନେ ପ୍ରଥମ ଯେଉଁଟାକି ଖାଆନ୍ତି, ବ୍ରେକ୍ କରନ୍ତି ଫାଷ୍ଟକୁ। ତ କ'ଣ ନା ସେ ଖାଉଥିଲେ chapati with butter and sugar. ଚପାତି ମାନେ ରୁଟି, ବାସି ରୁଟି ଯେଉଁ ଷ୍ଟେଲ୍ ଚପାତି ୱିଥ୍ ବଟର୍ ଆଉ ସୁଗର, ଲହୁଣୀ ଏବଂ ଚିନି ଦ୍ୱାରା ଖାଉଥିଲେ। Why did the grandmother carry stale chapatis with her? Stale chapati, grandmother କାହିଁକି ବାସି ରୁଟି ତାଙ୍କ ସଙ୍ଗରେ ନେଇକି ଯାଉଥିଲେ? କାହିଁକିନା for the village dogs. Okay, ଗାଁର କୁକୁରମାନଙ୍କ ପାଇଁ। The author school was dash to the temple. ଅଥରଙ୍କର ମାନେ ଲେଖକଙ୍କର school was dash to the temple. School was attached to the temple. ମନେ ରଖିବ, ଆଟାଚ୍ଡ, ଆଟାଚ୍ ଥିଲା ମାନେ ପୁରା ସଂଶ୍ଳିଷ୍ଟ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, What are the two different moods of the poet? କ'ଣ କ'ଣ ମୁଡ୍ ଅଛି ପୋଏଟ୍ଙ୍କର? ଦୁଇଟା ମୁଡ୍ କେଉଁ କେଉଁଟା? ଦୁଇଟା ମୁଡ୍ ହେଉଛି, ଗୋଟେ ହେଉଛି କ'ଣ ନା ଗୋଟେ ତ ପେନ୍ସିଭ୍ ମୁଡ୍। ଓକେ, ଗୋଟେ ପେନ୍ସିଭ୍ ମୁଡ୍, ଗୋଟେ ହେଉଛି blissful mood. Okay, blissful mood, pensive mood. Okay, bliss mood, pensive mood ମାନେ ଚିନ୍ତା, ମାନେ ଚିନ୍ତନ ସମୟ, ଆଉ ବ୍ଲିସଫୁଲ୍ ମାନେ ଏଇଟା ଭେକେଣ୍ଟ ମୁଡ୍ ହେବ। Okay, vacant mood. Okay, next ପ୍ରଶ୍ନ, When does the poet remember the sight of the dancing daffodils? Okay, କେତେବେଳେ, when does the poet remember, କେତେବେଳେ ସିଏ ମନେ ପକାଉଥିଲେ the sight of the dancing daffodils, ସେ ଯେଉଁ ନାଚୁଥିବା ଡ୍ୟାନ୍ସିଂ ଡାଫୋଡିଲ୍ସ ମାନଙ୍କୁ କେତେବେଳେ ମନେ ପକାଉଥିଲେ? When in vacant and pensive mood. Okay, vacant ଖାଲି କିମ୍ବା ଚିନ୍ତନ ମୁଡ଼ରେ ଥିଲାବେଳେ ସେ ମନେ ପକାଉଥିଲେ। ଏଇ ଦୁଇଟା ମୁଡ୍ କଥା ବର୍ଣ୍ଣନା କରାଯାଇଛି। What are the two moods of the poet? Okay, what are the two moods of the poet when he remembers the daffodil? ଯେତେବେଳେ ଡାଫୋଡିଲ୍ସକୁ ମନେ ପକାଉଥିଲେ, ଦୁଇଟା ମୁଡ୍ କ'ଣ କ'ଣ ନା ଭେକେଣ୍ଟ ଆଉ ପେନ୍ସିଭ୍ ମୁଡ୍। ଓକେ, ଖାଲି ଆଉ ଚିନ୍ତନ ମୁଡ୍ଟା। ଓକେ, ନେକ୍ସଟ ପ୍ରଶ୍ନ, Why did he ask for God's forgiveness? କାହିଁକି ଫାଦର ଗଡ଼ର ଫର୍ଗିଭନେସ୍ ମାନେ କ୍ଷମା କାହିଁକି ମାଗିଲେ? କାହିଁକି ନା he realize that he had committed a sin by complaining. Complain କରିକି ସିଏ ଗୋଟେ ପାପ କରିଛନ୍ତି ବୋଲି ସେ ରିଏଲାଇଜ୍ କଲେ, ଅନୁଭବ କଲେ। What does my body spoke, not I imply? ମୋର ଶରୀର କହିଲା, ମୁଁ କହିନି ବୋଲି ଏଇଟା କ'ଣ ଇମ୍ପ୍ଲାଏ କରୁଛି? କ'ଣ ଇମ୍ପ୍ଲାଏ କରୁଛି ନା father's tired body complain, not he. ଫାଦରଙ୍କର ମାନେ କ୍ଳାନ୍ତମୟ ଶରୀର କହିଲା, କିନ୍ତୁ ସେ କହିନାହାନ୍ତି ବୋଲି ଏଇଟା ବୁଝୁଛି। ନେକ୍ସଟ ପ୍ରଶ୍ନ, How did the father pray? କେମିତି ସେ ପ୍ରାର୍ଥନା କଲେ? କେମିତି ନା ନିଲିଂ ମାନେ ଆଣ୍ଠେଇକିରି ଆଉ ଲିନିଂ ମାନେ ଟିକେ ଚେୟାରକୁ ଡେରି ଯାଇକିରି ପ୍ରାର୍ଥନା କଲେ। What does the poet say about life? Poet life ବିଷୟରେ, ଜୀବନ ବିଷୟରେ କ'ଣ କହିଛନ୍ତି? Life is a temporary camp ବୋଲି କହିଛନ୍ତି। ଗୋଟେ ବାଇଭୋକ୍ କହିଦିଅନ୍ତି ନା, ଟେମ୍ପୋରାରୀ କ୍ୟାମ୍ପ, ଟେମ୍ପୋରାରୀ କ୍ୟାମ୍ପ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, What does the word bivouac mean? Bivouac ମାନେ କ'ଣ? ତ ବାଇଭୋକ୍ ମାନେ ହେଉଛି ଏ ଟେମ୍ପୋରାରୀ କ୍ୟାମ୍ପ। ସେ ଯେଉଁ ଟେମ୍ପୋରାରୀ କ୍ୟାମ୍ପ ଲଗାନ୍ତି ଯୁଦ୍ଧ ସମୟରେ, ତାପରେ ଉଠିଯାଏ, ସେମିତି କିଛି ସମୟ ପାଇଁ, କିଛି ଦିନ ପାଇଁ ଏ ଜୀବନ ଆସିଛି ବୋଲି କହୁଛନ୍ତି। How should we be in the battle field? ଯୁଦ୍ଧ କ୍ଷେତ୍ରରେ ମାନେ ସେ କହୁଛନ୍ତି ପୃଥିବୀଟା ଗୋଟେ ଯୁଦ୍ଧ କ୍ଷେତ୍ର। ସେଇ ଯୁଦ୍ଧ କ୍ଷେତ୍ରରେ ଆମକୁ କ'ଣ ହେବାର ଅଛି? ଆମକୁ ଗୋଟେ ହିରୋ, ବୀର ହେବାର ଅଛି। ଓକେ, ନେକ୍ସଟ ପ୍ରଶ୍ନ, Who are dumb driven cattle? କେଉଁମାନେ ଡମ୍, ମୂକ ଏବଂ କ୍ୟାଟେଲ୍ ଭଳିଆ, ଗୋରୁ ଭଳିଆ, ଯେମିତି ଗୋରୁ କଂସେଇ ଖାନାକୁ ଟାଣି ଟାଣି ନିଅନ୍ତୁ, ସେମାନେ କିଛି କହନ୍ତିନି, ସେଭଳି ସେମାନେ କେଉଁମାନେ ନା those who don't act, ଯେଉଁମାନେ କାର୍ଯ୍ୟ କରନ୍ତି ନାହିଁ, ଯେଉଁମାନେ କୌଣସି କାମ କରନ୍ତି ନାହିଁ। ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ ଦେଖ ଷ୍ଟୋରିରୁ, ନନ୍ ଡିଟେଲ୍ ଷ୍ଟୋରିରୁ। Why couldn't Doctor Raman and Gopal meet often? କାହିଁକି ବାରମ୍ବାର ଡକ୍ଟର ରମଣ ଗୋପାଳ ଭେଟି ପାରୁନଥିଲେ ଦୁଇ ଜଣଙ୍କୁ? କାହିଁକିନା being busy in their lives, ନିଜ ନିଜ ଜୀବନରେ ସେମାନେ ବ୍ୟସ୍ତ ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, How was the friendship of Doctor Raman and Gopal? ସମସ୍ତେ ଆନ୍ସର ଦେଉଥିବ, ବହୁତ ବଢ଼ିଆ ଲାଗୁଛି। Okay, how was the friendship of Doctor Raman and Gopal? କେମିତିଆ ଫ୍ରେଣ୍ଡସିପ୍ ଥିଲା? କେମିତିଆ ଫ୍ରେଣ୍ଡସିପ୍ ଥିଲା ନା ଅନଟଚ୍ଡ ବାଇ ଚେଞ୍ଜିଂ ସର୍କମଷ୍ଟାନ୍ସେସ୍, ମାନେ ପରିସ୍ଥିତି ପରିବର୍ତ୍ତନ ହେଉଛି କିନ୍ତୁ ତାଙ୍କର ଫ୍ରେଣ୍ଡସିପ୍କୁ କେହି ଛୁଇଁ ପାରୁନଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, What would the two friends do occasionally on Sunday? ସଣ୍ଡେରେ କ'ଣ କରୁଥିଲେ? ଓକେ, ଦୁଇ ସାଙ୍ଗ କ'ଣ କରୁଥିଲେ? ୱାଚିଂ ଏ ପିକ୍ଚର ବି ଦେଖୁଥିଲେ, ଡାଇନ୍ ଟୁଗେଦର, ସାଙ୍ଗରେ ଖାଉଥିଲେ, ଟକ୍ ଏବାଉଟ୍ there life, ଜୀବନ କଥା କହୁଥିଲେ, ମାନେ ଅଲ୍ ଅଫ୍ the above ହେବ। ଓକେ, ନେକ୍ସଟ ପ୍ରଶ୍ନ, Why did Shri Maharana and his friends look ecstatic? Ecstatic ମାନେ ଆବାକ ହେଇଯିବା, ଆଶ୍ଚର୍ଯ୍ୟ ସହିତ ଆବାକ ହେଇଯିବା। ଓକେ, କାହିଁକି ଶ୍ରୀ ମହାରଣା ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ଆବାକ ହେଇଗଲେ? ନା ଉତ୍ତର ହେଉଛି, the minister said he will walk the remaining distance. Okay, remaining distance, minister କହିଲେ ମୁଁ ଚାଲି ଚାଲି ଯିବି, ଆଉ କିଛି ଡିଷ୍ଟାନ୍ସ ଯେଉଁ ଅଛି ମୁଁ ଚାଲି ଚାଲି ଯିବି। ସେମାନେ ସମସ୍ତେ ଆବାକ ହେଇଗଲେ। ନେକ୍ସଟ ପ୍ରଶ୍ନ, What does the word elephantine means? Elephant, ହାତୀ ଯେମିତି ଚାଲେନି କି ହାତୀ, ଓକେ, ହାତୀ ଭଳିଆ। ଏଲେଫାଣ୍ଟାଇନ୍ ମାନେ ବହୁତ ବିରାଟ, ବିଗ୍ ବିଗ୍ ବଡି। ତ କ'ଣ ନା ହ୍ୟୁଜ୍। ଏଲେଫାଣ୍ଟାଇନ୍ ମାନେ ହ୍ୟୁଜ୍, ବହୁତ ବଡ଼, ବିଗ୍, ଭେରି ବିଗ୍ ମାନେ huge. Okay, how was the look on Shri Maharana's face when the minister rested his arm on his neck? ଯେତେବେଳେ ମିନିଷ୍ଟର ରେଷ୍ଟେଡ୍ his arm ମାନେ ତାଙ୍କ ବାହୁକୁ ତାଙ୍କ କାନ୍ଧରେ ରଖିଲେ, ଶ୍ରୀ ମହାରଣାଙ୍କ କାନ୍ଧରେ, ମହାରଣାଙ୍କର ଫେସ୍ କେମିତି ହେଲା? ମହାରଣାଙ୍କର ମନଟା କେମିତି ଥିଲା? Maharana was contented, that of a contented man, ମାନେ ବହୁତ ଶାନ୍ତି, ବହୁତ ସୁଖ ଶାନ୍ତି ଯେମିତି ଅଛି, ପୁରା ଖୁସି ହେଇଯାଇଥିଲେ। Who were feeling extremely small and guilty? କେଉଁମାନେ ନିଜକୁ ବହୁତ ଛୋଟ ଏବଂ ଦୋଷୀ ମନେ କରୁଥିଲେ? କେଉଁମାନେ? ସେଇ ଚିଲଡ୍ରେନ୍ ମାନେ, ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନ, why did Jobs' biological mother refuse to sign the final adoption papers? କାହିଁକି ବାୟୋଲୋଜିକାଲ ମାନେ ଜନ୍ମ କରା ମା କାହିଁକି ଅସ୍ୱୀକାର କଲେ ସିଗ୍ନେଚର କରିବା ପାଇଁ ଫାଇନାଲ ଆଡପ୍ସନ୍ ପେପରରେ, ଯେଉଁ ପୋଷ୍ୟପୁତ୍ର ଗ୍ରହଣ କରିବା ପେପରରେ କାହିଁକି ନା? ଉତ୍ତର ହେଉଛି, Jobs' parents were not college graduates. ଜବ୍ଙ୍କର parents ଯିଏକି ପୋଷ୍ୟପୁତ୍ର ଗ୍ରହଣ କରିବା, ସେମାନେ ଗ୍ରାଜୁଏଟ୍ ନଥିଲେ। ଓକେ, ଗ୍ରାଜୁଏଟ୍ ମାନେ ବିଏ ପାସ୍ କରିଥିବା, ସାଇନ୍ସ କିମ୍ବା ବିଏସ୍ସି ପଢ଼ିଥିବା। Okay, how did Jobs' biological mother agree to sign the final adoption paper? କିପରି ଭାବରେ ଜବ୍ର ବାୟୋଲୋଜିକାଲ ମଦର, ଜନ୍ମ କରା ମା, ସେ ଏଗ୍ରି ହେଇଥିଲେ, ରାଜି ହେଇଥିଲେ ସାଇନ୍ କରିବା ପାଇଁ ଆଡପ୍ସନ୍ ପେପରରେ? କେମିତି ନା, his parents ପ୍ରମିସ୍ଡ, ତାଙ୍କ ସେ ଯେଉଁ ପ୍ୟାରେଣ୍ଟସ୍ ଯିଏକି ପୋଷ୍ୟପୁତ୍ର ଗ୍ରହଣ କରିବେ, ସେମାନେ ପ୍ରମିସ୍ କଲେ, ମାନେ ସଂକଳ୍ପ କଲେ ଯେ to send him to college, କଲେଜକୁ ପଠେଇବେ ବୋଲି। କାହାକୁ? ଷ୍ଟିଭ୍ ଜବ୍ସକୁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। What mistake did Jobs do in selecting his college? କ'ଣ ମିଷ୍ଟେକ୍ କରିଥିଲେ ଷ୍ଟିଭ୍ ଜବ୍ସ ଏଇ ଯେଉଁ କଲେଜକୁ ସିଲେକ୍ଟ କରିବାରେ? କ'ଣ ମିଷ୍ଟେକ୍ କରିଥିଲେ? ନାଇଁ, କ'ଣ ମିଷ୍ଟେକ୍ କରିଥିଲେ ନା, ହି ଚୋଜ୍, ସିଏ ଚଏସ୍ କରିଥିଲେ ଗୋଟେ ଭେରି ଏକ୍ସପେନ୍ସିଭ୍ କଲେଜ, ଗୋଟେ ବହୁତ ଖର୍ଚ୍ଚାଳୁ କଲେଜ ସିଏ ଚୁଜ୍ କରିଥିଲେ। ଠିକ୍ ଅଛି ପିଲାମାନେ, ଏଇଠି 30ଟି ପ୍ରଶ୍ନ ଆଲୋଚନା କଲେ। ଯେଉଁମାନେ କେତେ କ'ଣ ମାର୍କସ୍ ରଖିଲେ କମେଣ୍ଟ ମାଧ୍ୟମରେ ଜଣାଇବ। ତୁମର କମେଣ୍ଟ ବହୁତ ଭଲ ଲାଗେ ମୋତେ। Okay, thank you very much. ସମସ୍ତେ ମନ ଦେଇକି ପାଠ ପଢ଼ୁଥିବେ। ଓକେ, ବନ୍ଦେ ଉତ୍କଳ ଜନନୀ।